ମୁଁ କିଛି ବି କରୁନି, ତମକୁ ଖାଲି ଗୋଟାଏ ଆଇନାଟେ ଦେଖାଉଛି। ସେ ଆଇନାରେ ନିଜ ଚେହେରା ଦେଖିକି ତମେ ଯଦି ଚିଡ଼ିଯିବ, ସେଥିରେ ମୋର କିଛି ଦୋଷ ନାହିଁ କିମ୍ବା ସେ ଆଇନାର କିଛି ଦୋଷ ନାହିଁ। ଦୋଷ ଅଛି ତମ ଚେହେରାର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜିର ଟପିକ ହେଉଛି ପାଣି ଶେଷ। ଅନ୍ଧଭକ୍ତ ପାଖରୁ ଆରମ୍ଭ କରି ମୋଦି ସରକାର ପର୍ଯ୍ୟନ୍ତ ସମସ୍ତେ ଗୋଟାଏ ଜିନିଷ ମାନୁଛନ୍ତି ବା ଗୋଟାଏ ତାଙ୍କର ବିଶ୍ୱାସ ରହିଯାଇଛି ମନ ଭିତରେ, ମୁଣ୍ଡ ଭିତରେ ଯେ ଭାରତ ବିକଶିତ ଆଡ଼କୁ ଗତି କରୁଛି, ଭାରତ ଭଳିଆ ଡେଭଲପମେଣ୍ଟ ଆଉ କୋଉଠି ହଉନାହିଁ, ଭାରତର ବିକାଶ ସାଂଘାତିକ ଭାବରେ ବଢୁଛି, ଆମେ ଚାଇନାକୁ ବି ଦରକାର ପଡ଼ିଲେ ଟପିଯିବୁ, ମାନେ ଡମ୍ଫା ମାରିବାରେ, ଇକୋନୋମିରେ କିମ୍ବା ଡେଭଲପମେଣ୍ଟରେ, ଟେକ୍ନୋଲୋଜିରେ ତ କେବେ ପାରିବୁନି, କିନ୍ତୁ ଡମ୍ଫା ମାରିବାରେ ଆମେ ଚାଇନାକୁ କ୍ରସ୍ କରିଯିବୁ। କିନ୍ତୁ ଅସଲିରେ ଆମେ ଦେଖିବା ଅସଲ ଚେହେରା ଭାରତର ଡେଭଲପମେଣ୍ଟର, ସ୍ୱାଧୀନତାର 75 ବର୍ଷ ପରେ ବି ଦିଲ୍ଲୀ ଭଳିଆ ଜାଗାରେ, କ୍ୟାପିଟାଲ ଭଳିଆ ଜାଗାରେ ଲୋକମାନେ କେମିତି ପାଣି ଟୋପେ ପାଇଁ ଦହଳ ବିକଳ ହେଉଛନ୍ତି, ତାର ଭିଡ଼ିଓ ବା ତାର ପ୍ରମାଣ, ଜ୍ୱଳନ୍ତ ପ୍ରମାଣ ଆପଣମାନେ ଦେଖନ୍ତୁ ଏ କ୍ଲିପରେ। ଦେଖିଲେ ତ ଦର୍ଶକ ବନ୍ଧୁ, ଯାହା କିଛି ବି ଭିଡ଼ିଓ କରେ, ଯାହା କିଛି ବି ତଥ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରେ, ତାର ପ୍ରମାଣ ସହିତ କରିଥାଏ। ଦିଲ୍ଲୀରେ ବିବେକାନନ୍ଦ ମାର୍ଗରେ ଲୋକମାନେ ପାଣି ପାଇଁ କେମିତି ଡହଳ ବିକଳ ହେଉଛନ୍ତି ଦେଖନ୍ତୁ। ଇଲେକ୍ସନ ସରିଲା, ପ୍ରଚାର ଅଭିଯାନ ସରିଗଲା ପରେ ବିବେକାନନ୍ଦଙ୍କ ରକ୍କୁ ଯାଇକିରି ତପସ୍ୟା କରୁଥିବା ମୋଦିଜୀ ଥରେ ବିବେକାନନ୍ଦ ମାର୍ଗ ଯାଇକି ଲୋକମାନଙ୍କର ଅବସ୍ଥା ଟିକେ ଦେଖିଦିଅନ୍ତୁ। ଆଉ ଯୋଉ ଅନ୍ଧଭକ୍ତମାନେ କୁହନ୍ତି ଭାରତର ବିକାଶ ଭାରି ଟପ୍ ଉପରକୁ ପହଞ୍ଚିଛି, ସେମାନେ ବି ଦେଖନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ପାଣି ଟୋପାଏ ପାଇଁ ଲୋକମାନଙ୍କର ଅବସ୍ଥା, ପୁଣି ଦିଲ୍ଲୀ ଭଳିଆ ଜାଗାରେ, ତାହେଲେ ଗାଁ ଗହଳି କଥା କିଏ ବା ପଚାରେ? ମୋଦି ବାବୁ ପଛରେ ପଡ଼ିନାହାନ୍ତି, ପାଣି କଥା ଉଠେଇଛନ୍ତି ତାଙ୍କ କଥାରେ।
कि आज
ଯେତେବେଳେ ଲାଲ କିଲ୍ଲାରୁ ସେ ଭାଷଣ ଦେଇଥିଲେ, ସେଇ ସମୟରେ ପାଣି କଥା, ପିଇବା ପାଣି କଥା ସୁନ୍ଦର ଭାବରେ ସେ ଉଠେଇଥିଲେ।
आधे घर ऐसे
ଆଉ କଣ କହିଥିଲେ ଆପଣମାନେ ଦେଖନ୍ତୁ।
जिन घरों में पीने का पानी उपलब्ध नहीं है, उनको पीने का पानी प्राप्त करने के लिए मशक्कत करनी पड़ती।
ପାଣି କଥା ଉଠେଇଥିଲେ, ପାଣି ପାଇଁ ଯୋଜନା ମଧ୍ୟ କରାଯାଇଥିଲା।
जीवन का बहुत सारा हिस्सा सिर्फ पानी में खप जाता है और इसलिए हमने इस सरकार ने एक विशेष काम की तरफ बल देने का निर्णय किया है और वो है हमारे हर घर में जल कैसे पहुंचे, हर घर को जल कैसे मिले, पीने का शुद्ध पानी कैसे मिले। और इसलिए आज मैं लाल किले से घोषित करता हूं कि हम आने वाले दिनों में जल जीवन मिशन को लेकर के आगे बढ़ेंगे।
କଥା ଉଠେଇଥିଲେ, ପାଣି ବା ପାଣି ପାଇଁ ଯୋଜନା ମଧ୍ୟ କରାଯାଇଥିଲା। ସେ ଯୋଜନାର ନାଁ ଥିଲା ଜଲ ଜୀବନ ମିଶନ। ସମସ୍ତଙ୍କ ପାଇଁ ପାଣିର ସୁବିଧା, ମାନେ ଟ୍ୟାପ୍ ଖୋଲିଲେ ପାଣି ଆସିବ, ଏ ପ୍ରକାର ଯୋଜନା ହେଇଥିଲା। ପୁଣି ସରୋବର ଯୋଜନା ଗୋଟେ, ଅମୃତ ସରୋବର ଯୋଜନା ହେଇଥିଲା। 3 କୋଟି ଲେଖାଏଁ ଖର୍ଚ୍ଚ କରିକି ଅମୃତ ସରୋବର ଯୋଜନା ହବ, ପାଣିର ସମସ୍ୟା ଦୂର କରାଯିବ। ସେ ଅମୃତ ସରୋବର ଯୋଜନାର ବାସ୍ତବ ଚିତ୍ର କ'ଣ, ଆପଣମାନେ ଦେଖନ୍ତୁ ଏଇ କ୍ଲିପ୍ ପ୍ରମାଣରେ। ଯୋଉ ଯୋଉ ଜାଗାରେ ଅମୃତ ସରୋବର ଯୋଜନା ହେଇଛି, ସେ ଜାଗାରେ ଗଡ଼ିଆ ପୋଖରୀ ସବୁ ଯାକ ଶୁଖିଯାଇଛି, ସେ ସରୋବର ଶୁଖିଯାଇଛି, ଟୋପେ ପାଣି ନାହିଁ। କିନ୍ତୁ 3 କୋଟି ଟଙ୍କା ସେକ୍ସନ ହେଇଛି। ସେ ଟଙ୍କା ସବୁ ଖାଇଲା କିଏ, ଗଲା କୁଆଡ଼େ, ଇଏ ପ୍ରଶ୍ନ ଆମେ ଅନ୍ଧଭକ୍ତଙ୍କ ଉପରେ ଛାଡ଼ି ଦଉଛୁ। ତାର ଉତ୍ତର ସେଇମାନେ ଦେବେ। ପାଣି କଥା ନିର୍ବାଚନୀ ଇସ୍ତାହାରରେ ବା ଏତେ ଜାଗା ଭାଷଣ ଦେଲେ, ଭାଷଣରେ ମଙ୍ଗଳସୂତ୍ର ଆସିଲା, ହିନ୍ଦୁ ମୁସଲିମ ଆସିଲା, ଚିକେନ ମଟନ ଆସିଲା, ସବୁ ପ୍ରକାର ସିଷ୍ଟମ ଆସିଲା ଭାଷଣରେ, କିନ୍ତୁ ଭାଷଣରେ ଦର ବୃଦ୍ଧି ଆଉ ପାଣି ସମସ୍ୟା କଥା ଟିକେ ବି ଆସିଲାନି, ଯୋଉଥିପାଇଁ ଭାରତୀୟମାନେ ଆଜି ଦୁଃଖିତ। ଅନ୍ଧଭକ୍ତ ଭାରି ଖୁସି ହେଉଥିବେ, ଆମ ସରକାର ଆସିଛି, ଆମ ସରକାର ହିନ୍ଦୁବାଦୀ ସରକାର, ଡେଭଲପମେଣ୍ଟର ସରକାର, ବିକାଶର ଅନ୍ୟ ନାମ ମୋଦି ସରକାର। ଠିକ ଅଛି, କିନ୍ତୁ 10 ବର୍ଷ ହେଲା କ'ଣ କ'ଣ ବିକାଶ କରିଛନ୍ତି? ଏଇ ପାଣିର ସମସ୍ୟା ଯୋଉଟା ମୌଳିକ ଆବଶ୍ୟକତା, ଭାରତର 75 ବର୍ଷର ସ୍ୱାଧୀନତା ପରେ ବି ଆଜି ଦିଲ୍ଲୀର ଲୋକମାନେ ପାଣି ପାଇଁ କେମିତି ଡହଳ ବିକଳ ହେଉଛନ୍ତି, ତାକୁ ଟିକେ ଦେଖି ନିଅନ୍ତୁ। ଆଖିରୁ ଅନ୍ଧତ୍ୱର ଚଷମା ହଟେଇକିରି ବା ମୁଣ୍ଡରେ ଗୋବର ଟିକେ କାଢ଼ିକିରି ବିକାଶଟାକୁ ଟିକେ ଦେଖି ନିଅନ୍ତୁ। ତେଣୁ ଏଠି ମିଛ କହିଲେ ମହାଜ୍ଞାନୀ, ସତ କହିଲେ ପାଗଳ। ମୂର୍ଖ ହାତେ ଦେଶ ଶାସନ ଚାଲିଛି, ଜନତା ହେଉଛି କାଙ୍ଗାଳ। ଦର ବୃଦ୍ଧି ଭୟଙ୍କର ଭାବରେ ବଢ଼ି ଚାଲିଛି, ତା ସହିତ ଗରମରେ ବଢ଼ି ଚାଲିଛି ପାଣିର ସମସ୍ୟା। ଏ ପାଣିର ସମସ୍ୟାଟାକୁ ଯିଏ ସମାଧାନ ବି କରିପାରୁନି, ଦିଲ୍ଲୀ ପରି ମେଟ୍ରୋପଲିଟାନ ସିଟିରେ ଯଦି ପାଣିର ସମସ୍ୟା ଏମିତି ଲାଗି ରହିଛି, ତେବେ ସାଧାରଣ ଲୋକଙ୍କ କଥା କହିବ କ'ଣ ବା ସାଧାରଣ ଗାଁର ସମସ୍ୟାଟା କେବେ କେମିତି ସମାଧାନ ହେବ? ମୁଁ କିଛି ବି କରୁନି, ତମକୁ ଖାଲି ଗୋଟାଏ ଆଇନାଟେ ଦେଖାଉଛି। ସେ ଆଇନାରେ ନିଜ ଚେହେରା ଦେଖିକି ତମେ ଯଦି ଚିଡ଼ିଯିବ, ସେଥିରେ ମୋର କିଛି ଦୋଷ ନାହିଁ କିମ୍ବା ସେ ଆଇନାର କିଛି ଦୋଷ ନାହିଁ, ଦୋଷ ଅଛି ତମ ଚେହେରାର। ରହୁଛି ଆଜ୍ଞା, ଇଏ ଥିଲା ଆଜିର ଶଙ୍କର ମାଟ। ପୁଣି ଦେଖା ହବା ଆସନ୍ତା ଅଧ୍ୟାୟରେ ଆଉ ଏକ ଜୋରଦାର ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ବଂଶରାମ। ନମସ୍କାର।